ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଏହାପରେ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ନାଇଡୁଙ୍କ ଶପଥ ଗ୍ରହଣ ସମାରୋହରେ ରଜନୀକାନ୍ତ ଏବଂ ଚିରଞ୍ଜିବୀ ମଧ୍ୟ ସାମିଲ ହୋଇଥିଲେ। ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ।
గౌరవనీయ Nara Lokesh గారు।
ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ପବନ କଲ୍ୟାଣ ମଞ୍ଚରେ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ସମସ୍ତ ବରିଷ୍ଠ ନେତାଙ୍କୁ ନମସ୍କାର କରିଥିଲେ। କିନ୍ତୁ କେବଳ ନିଜ ବଡଭାଇ ତଥା ପ୍ରତିଷ୍ଠିତ ଅଭିନେତା ଚିରଞ୍ଜିବୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହା ପୂର୍ବରୁ ମଧ୍ୟ ପବନ ଭାଇ ଚିରଞ୍ଜିବୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ପବନ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ପିଠାପୁରମ ସିଟ୍ରେ ବିଜୟ ହାସଲ କରିଥିଲେ। ଏହି ବିଜୟ ପରେ ସେ ଭାଇ ଚିରଞ୍ଜିବୀଙ୍କୁ ସାକ୍ଷାତ କରିଥିଲେ। ପବନ କଲ୍ୟାଣ 2014ରେ ଜନସେନା ପାର୍ଟିର ଗଠନ କରିଥିଲେ। ଏଥର ସେ ବିଜେପି ଏବଂ ଟିଡିପି ସହ ନିର୍ବାଚନ ଲଢ଼ିଛନ୍ତି। କଲ୍ୟାଣଙ୍କ ପାର୍ଟି 21 ବିଧାନସଭା ସିଟ୍ ଏବଂ ଦୁଇଟି ଲୋକସଭା ଆସନରେ ବିଜୟୀ ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।